ଓକେ। ମା, ଆଉ ଘଣ୍ଟେ ପରେ
ମଲା, ସେ ଆସିବେ ଆଉ 2-4 ଦିନ, ଏମିତି କିଆ ହଉଛ?
ସେଇଆ, 4 ଦିନ ଆପଣ।
ସାମ୍ନାରେ।
ଆ ଆ ଆ ଆ।
ଆସ ଆସ, ଆଗେ ଠିଆ।
ଆ।
ଇଆଡ଼େ ଅନଉନ।
ହଁ, ନେଇଥିଲୁ ନା।
ତ ଗୁଡ୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। Welcome to my YouTube channel. ଭଗବାନ କରନ୍ତୁ ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ଭଲରେ ରହିକି ଏମିତି ମୋ ଭିଡ଼ିଓ ଦେଖୁଥାନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଯେମିତି ଦେଖିଲେ ଅପାର ନନାର ବାହାରିକି ଯାଉଥିଲେ, ତ ତାଙ୍କର ଆକ୍ଚୁଆଲି ପରଦିନ ଫୋନ୍ ଆସିଥିଲା, ଫାଇନାଲ୍ କଲ୍ ଆସିଥିଲା ଯେ ଅପରେସନ୍ ଆଜି ହେବ ବୋଲି। ତ ସେ ସେଥିପାଇଁ ଯାଉଛନ୍ତି। ଗଲା ପରେ ଜଣାପଡ଼ିବ ଆକ୍ଚୁଆଲି ହେବ କି ନାହିଁ। ତ ସେଥିପାଇଁ ମାଇଣ୍ଡ ପୁରା ଆଜି ଅପସେଟ୍, ମୋତେ ଜମା ବି ଭଲ ଲାଗିବନି, କାହିଁକି ନା ଅପା ସବୁବେଳେ, ମୁଁ ଆସିବା ପରଠୁ ଏଠିକି ମୋ ପାଖରେ ଅପା ସବୁବେଳେ ରହିଥାଏ।
ଆଉ କହୁନି, ମୋ ମାମା ମତେ ଛାଡ଼ିକି ପଳେଇଛି, ମାମା ମତେ ଛାଡ଼ିକି ପଳେଇଛି।
କାନ୍ଦୁଛୁ କ'ଣ ପାଇଁ? ଛାଡ଼ିକି କୁଆଡ଼େ ଯିବ? ସେ ଆସିବନି। ହଁ, ତ ଚାଲନ୍ତୁ ଯିବା, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା, ଆଜିର ଡେ ଷ୍ଟାର୍ଟ କରିବା। ଆପଣମାନେ ମୋ ଭିଡ଼ିଓଟିକୁ ଫାର୍ଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ମୋର ବି ଦେଖିଦେବେ ଟିକେ, ମୋ ବାର୍ଥଡେ ଭିଡ଼ିଓଟା ଟିକେ ଦେଖିଦିଅନ୍ତୁ।
ଚାଲନ୍ତୁ। ତ ଆକ୍ଚୁଆଲି ଫ୍ରେଣ୍ଡସ୍, ମୁଁ ଏଠି ବସିଛି ଦାଣ୍ଡ ଘରେ। ସେ ଟ୍ୟୁସନ୍ ଯିବ ବୋଲି ବାହାରିଛି। ଅବିକା ବାଜିଲାଣି 2:45। ତ ତାର 3:30ରେ ଟ୍ୟୁସନ୍, ସେ ଯିବ। ଆମ ଘରଠୁ ଆକ୍ଚୁଆଲି 20 କିଲୋମିଟର ଦୂରକୁ ଯାଉଛି ଟ୍ୟୁସନ୍, ସେଥିପାଇଁ ତାକୁ ଅଧଘଣ୍ଟା ଆଗରୁ ଯିବାକୁ ପଡ଼ୁଛି ଘରୁ। କାହିଁ ପିଉଛୁ ଫ୍ରିଜ୍ ପାଣି ଗୁଡ଼ା? ଦେହ ଖରାପ ହେଲେ କି ଅଛି ନେବ କହିବୁ ଦେଖିବା ଡାକ୍ତର ପାଖକୁ।
ତୁ ଚାଲୁନୁ ଟ୍ୟୁସନ୍ ଛାଡ଼ିବୁ।
ହଁ।
ତୁ ଚାଲୁନୁ ଟ୍ୟୁସନ୍ ଛାଡ଼ିବୁ।
ମୋତେ ଗାଡ଼ି ଚଲେଇ ଆଇଥିଲେ ମୁଁ ଯାଆନ୍ତିନି ତୋତେ ଟ୍ୟୁସନ୍ ଛାଡ଼ି।
ତୁ ନିଦ ମାଡୁଛି।
ଜମା ହେନ୍ତି ବାଜେ କଥା କଣ? ନିଦ ମାରୁଛି, ନିଦ ମାରୁଛି, କ'ଣ ହଉଛି? ତ ଫ୍ରେଣ୍ଡସ୍, ମୁଁ ଅବିକା ଯାଏଁ ବି ଖାଇନି, କାହିଁକିନା ମୋ ପେଟଟା ଟିକେ ଟିକେ ମାରୁଛି, ମୋତେ ଭଲ ଲାଗୁନି, ଖାଇନି। ତ ଆଜିର ରେସିପି ତ ଆପଣମାନଙ୍କ ସାଙ୍ଗେ ସେୟାର କରିପାରିଲିନି, କାହିଁକିନା ଅପା ଥାଏ ବୋଲି ସେ ଝିଅକୁ ରଖେ, ମୁଁ ରୋଷେଇ କରେ ଯଦି ସେୟାର କରେ। କିନ୍ତୁ ସିଏ ତ ନାହିଁ, ରଖିବାକୁ କେହି ନାହାନ୍ତି। ତାକୁ ବଡ଼ ଝିଅ ଆକ୍ଚୁଆଲି ରଖିଥିଲା, ତଥାପି ତାକୁ ବହୁତ ହଇରାଣ କରିଦେଲା। ମୁଁ ଏଠିକି ସେଠିକି ହେଇକି ଆଉ ଭିଡ଼ିଓ ବି ଆପଣ ସେୟାର କରିପାରିଲିନି କ'ଣ ରେସିପି। ତ ଆଜିର ରେସିପି ହେଇଥିଲା ଯେଉଁ ଗୁଆଁର ଆଉ କଦଳୀ, କଞ୍ଚା କଦଳୀ ଭଜା ହେଇଥିଲା। ଆଉ କ'ଣ ହେଇଥିଲା ଯେ?
ଗୁଆଁର କଞ୍ଚା କଦଳୀ ଭଜା।
ଭେଣ୍ଡି ଆଉ ପୋଇପତ୍ର ହେଇଥିଲା, ଯେଉଁ ରେସିପିଟା ମୁଁ ଆପଣମାନଙ୍କ ସେୟାର କରିଥିଲି। ତ ଆଜି ସେଇଟା ହେଇଥିଲା, ଭେଣ୍ଡି ଆଉ ପୋଇପତ୍ର। ଆଉ କ'ଣ ହେଇଥିଲା?
ଡାଲମାକୁ ଭାତ।
ଡାଲମାକୁ ଭାତ ହେଇଥିଲା। ଆଜି ଲୋକ ଆମର 2 ଜଣ କାମ କରୁଥିଲେ, ଗୁହାଳ ଘର ଠିକ୍ ହେଉଥିଲା, ତ ସେଥିପାଇଁ ଡାଲମା ଫାଲମା ହେଇଥିଲା। ନହେଲେ ଏମିତି ନର୍ମାଲ୍ ଡାଲି ହେଇଥାନ୍ତା, କାହିଁକିନା ମନ ବି ଭଲ ନାହିଁ। ନନା ଯାଇଛନ୍ତି ଯେହେତୁ ଅପରେସନ୍ ପାଇଁ, ତ ସବୁ ଠିକ୍ ହେଇସାରିଲେ ଯାଇକି ମୁଣ୍ଡ ଠିକ୍ ହେବ। ତ ଆପଣମାନେ ଯିଏ ଯିଏ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ପ୍ରେ କରନ୍ତୁ ମୋ ନନାଙ୍କୁ ଭଲ ହେଇକି ପଳେଇ ଆସନ୍ତୁ ଆମ ଘରକୁ ଖୁବ୍ ଶୀଘ୍ର। ଆକୁ ଆକ୍ଚୁଆଲି ନନା ସବୁବେଳେ ଟ୍ୟୁସନ୍ ନେଇକି ଯାଆନ୍ତି। ସିଏ ଢେଙ୍କାନାଳ, ମାନେ ଆମ ଘର ଆକ୍ଚୁଆଲି ଗାଁରେ, ଟାଉନକୁ ଯିବା ହେଲା 20 କିଲୋମିଟର। ତ ସିଏ 3 ବର୍ଷ ହେଲାଣି ଟ୍ୟୁସନ୍ ଯାଉଛି, ତାକୁ ସବୁବେଳେ ନନା ନେଇକି ଯାଆନ୍ତି। ନେଇକି ଯିବେ, ନେଇକି ଆସିବେ। ତାର ଯାହା ଯାହା ପ୍ରୋଗ୍ରାମ୍ ହେଲେ ନେଇକି ଯିବେ, ସବୁଥିରେ ସିଏ ନେଇକି ଯାଆନ୍ତି ନନା। କିନ୍ତୁ ଏଇ ଷ୍ଟ୍ରୋକ୍ ପରଠୁ ଆଉ ସେ ନେଇକି ଯାଇପାରୁନାହାନ୍ତି। ଯାଇପାରୁନାହାନ୍ତି। ନେବେ, ନେବେନି କ'ଣ ପାଇଁ? ଏଇ ଯେଉଁ ତ ବାପା କହୁଛନ୍ତି ଇଆଡ଼େ ତ। ନା, ତୁ ମୋ ମନା ମଫଲର ପିନ୍ଧିକି ଆସିବୁ ହେଲା, ଥଣ୍ଡା ଧରିବ ନହେଲେ କାନରେ ପବନ ପଶିକି।
ନନା ବାବା ଯାଆନ୍ତି ବୋଲି ସାଙ୍ଗରେ ପିନ୍ଧେଇକି ଆଣନ୍ତି। ପାପା ଜମା ତତେ ପିନ୍ଧଉନାହାନ୍ତି ନା କିଛି ନାହିଁ, ଏମିତି ଧରିକି ଆଉଛନ୍ତି ଘରୁ।
ମାମା, ଦାଦା ହେଲେ ଦାଦା କୋଉଠି ପଳଉନେ? ଦାଦା କଣ ଦାଦା ତ ଢେଙ୍କାନାଳ ଯିବେ ଟ୍ୟୁସନ୍ ସ୍କୁଲ ପରେ, ତାହେଲେ ସେ କୋଉଠିକି ଯିବେ?
ସିଏ ତାଙ୍କର କେଉଁଠି ଗୋଟେ ବସିବେ, କ'ଣ କାମ ଥିବ କରିବେ, ଆଉ କ'ଣ କରିବେ? ଦେଢ଼ ଘଣ୍ଟା ତ ଜମା ଟ୍ୟୁସନ୍, ଆଉ କ'ଣ ବେଶୀ ବସିଥିବେ। ତ ଆଉ କ'ଣ କହିବି? ତ ସେ ଯିବ ଟ୍ୟୁସନ୍, ଆମ ଦିଅର ନେଇକି ଯିବେ। କାହା ଫୋନ୍ ରିଙ୍ଗ ହେଉଛି? ଛୁଆ ବା ଅଛି ଯେ ତା ଫୋନ୍ ରିଙ୍ଗ ହେଉଛି। ତ ମୁଁ ସେ ଯାଇସାରୁ ଇଭିନିଂରେ ଆପଣମାନଙ୍କ ସାଙ୍ଗେ କଥା ହେବି।
ଯାହାହେଲେ ପିନ୍ଧେଇଦେବି, ଏଇଗୁଡ଼ା ପିନ୍ଧିବ।
ଏମାନେ ବାହାରକୁ ବୁଲିଯିବେ ବୋଲି ପ୍ରସ୍ତୁତି ହେଉଛନ୍ତି। ଆରେ, ଏଇରା କିଆଁ ପିନ୍ଧୁଛୁ ଏ ହିରୋ?
କଳା ଗୁରା ଦେଖୁନୁ, କହୁଛି ପିନ୍ଧେଇଦେବି, ସେ କିନ୍ତୁ ହଉଛି।
ଏରା ପଶୁନି।
ହଉଛି, ସେ ଦେଖଉନି, ଏଇଟା କଣ ସେମିତି
ସିଏ ପ୍ରେସର ଦବ ନା ଆଉ।
ସେ ପୁରଉଛି, ପୁରଉନି।
ଟିକେ ଜଣେଇ କ'ଣ କ'ଣ? ତୋ ଭାଇ ପଳେଇଲା, ଆଉ ଖୋଜିବିନି ତାକୁ ଆଉ?
ତୋ ଭାଇ କୁଆଡେ ଯିବ? ମୁଁ କହିଲି ଶାଶୁ ଘରକୁ ତୋ ଭାଇ ପଳେଇବ। ହଁ, ହେଇତ।
ହଉ ଆସେ, ମୁଁ ଯାଉଛି। ତ ଫ୍ରେଣ୍ଡସ୍, ଆମର ସନ୍ତୁଳା ବସିଛି, ମୁଁ ଯାଉଛି ବଘାରିବି। ଏଟା ଆଳୁ କଟା ହେଇକି ଥୁଆ ହେଇଛି, ଭଜା ହେବ। ରୋଷେଇ ଫାସ ଫାସ ମୁଁ କରିସାରେ ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା।